ଝାରସୁଗୁଡ଼ାନେ ଲୁଟ୍ ଅଭିଯୋଗ। ଗାଡ଼ି ଡିକି ଭାଙ୍ଗିକିନା ଲାଖ ଲାଖ ଟଙ୍କା ଲୁଟି ନେଇଛନ୍ ଆର୍ ଘଟଣାନେ ତିନି ଜଣଙ୍କୁ ଗିରଫ କରିଛେ ପୁଲିସ। ଗଲାକାଲ ଟାଉନ ଥାନା ପୁଲିସ ମୋଟରସାଇକେଲ ଯାଞ୍ଚ ସମୟାନେ ଇ ଚୋରମାନଙ୍କୁ ଧରବାର ନେ ହେଇଛେ ସଫଳ। ବାହାରୁ କେତେଜଣ ଲୁଟେରା ଆସିଥିଲେ, ସହରରେ ଚୋରି କରବାର ଜଣା ପଡ଼ିଥିଲା। ଘର ଭଡ଼ା ନେଇକିନା ଭିନ୍ନ ଭିନ୍ନ ବ୍ୟାଙ୍କ ଆଗାଡ଼େ ଗରାଖକୁ କରୁଥିଲେ ଟାର୍ଗେଟ ଆର୍ ଚଲେଇଛନ୍ ଲୁଟ୍। ଖାଲି ଝାରସୁଗୁଡ଼ା ନାଇଁ ସେ ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ମିତାନ ବରଗଡ଼ ଇଲାକା ନେଫିଲ ଇମାନେ ଲୁଟ୍ କରୁଥିଲେ ଆର୍ ଚୋରି କରୁଥିଲେ ବୋଲି ପୁଲିସ ଜାନକାରୀ ଦେଇଛେ। ତେବେ ଇ ଗିରଫ ଅଭିଯୁକ୍ତକୁ 90,000 ଟଙ୍କା, ତିନିଟା ମୋଟରସାଇକେଲ, ଛଅଟା ମୋବାଇଲ ଫୋନ ସାଙ୍ଗେ ନକଲି ଚାବି ଜପ୍ତି କରିଛେ ପୁଲିସ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବାକେ ନେଇକିନା ସାମ୍ବାଦିକ ସମ୍ମିଳନୀରେ SDPO Kailash ଆଚାର୍ଯ୍ୟ ଦେଇଛନ୍ ସୂଚନା।
ବ୍ୟାଙ୍କ ଭିତରେ ଯିବୁ ସାର୍, ବ୍ୟାଙ୍କ ଭିତରେ ପଇସା କାଢ଼ିକି ଡିକିରେ ରଖିଲେ, ଫଲୋ ହେବୁ ରଖିଲେ ଡିକି ଭାଙ୍ଗିକି ନେବୁ ସାର୍।
ଆଚ୍ଛା, ବ୍ୟାଙ୍କରୁ ତମେ ଫଲୋ କରୁଛ ଲୋକକୁ କିଏ ପଇସା ନେଉଛି ବୋଲି?
ହଁ ସାର୍।
କୋଉ କୋଉ ଜାଗାରେ ସବୁ କଲଣି?
ନା, ସୁନ୍ଦରଗଡ଼ରେ କଲୁ ସାର୍, ଝାରସୁଗୁଡ଼ାରେ କଲୁ,
ହଁ।
ବଲାଙ୍ଗୀରରେ କଲୁ, ପାଟନାଗଡ଼ରେ କଲୁ।
ହଁ। ହଁ।
କଡ଼ା ନଜର ରଖିଥିଲୁ ଏବଂ ସେଥିପାଇଁ ସ୍ପେଶାଲ ଟିମ୍ ମଧ୍ୟ କରାହେଇଥିଲା ସେମାନଙ୍କର ଚାଲିଚଳଣି ଉପରେ ନଜର ରଖିବା ପାଇଁ। ଏବଂ ଯାହା ଆମର ଏଭିଡେନ୍ସ ଥିଲା, ଏମାନଙ୍କର ଯେଉଁ ଡିଆର୍ସ ଥିଲା, ତାଙ୍କର ହୁଲିଆ, ସେ ହୁଲିଆକୁ ଷ୍ଟଡି କରିକିରି ଆମେ ବିଭିନ୍ନ ଜାଗାରେ ନଜର ରଖିଥିଲୁ।